ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ଲୋଭନୀୟ ପରଧର୍ମ। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଧର୍ମର ବହୁତ ଗୁଡ଼ିଏ ବାଣୀ ଦେଇଛନ୍ତି। ଏହି ସବୁଗୁଡ଼ିକ ବାଣୀ ମଧ୍ୟରୁ ତଥାକଥିତ ଆମେ ସର୍ବସାଧାରଣ ବୁଝିପାରିବା ଭଳି କେତୋଟି ବାଣୀ ପ୍ରଥମେ ପାଠ କରିବା। ପ୍ରଥମ ଖଣ୍ଡରେ କହିଲେ, ଯା କଲେ ବାଞ୍ଛା ବାଢ଼ା ସମନ୍ୱୟ ବଢ଼ାଇଯାଏ, ତାକେଇ ଜାନିସି ଧର୍ମ ବଲେ ଧର୍ମ থাকে আর কোথায়। ପୁଣି ଦ୍ୱିତୀୟ ଖଣ୍ଡରେ କହିଲେ, ଧର୍ମ ଯଦି ନାଇରେ ଫୁଟଲ ଜୀବନ ମାଝେ ନିତ୍ୟ କର୍ମେ, ବାତିଲ করে রাখিল তারে কি হবে তোর তেমন ধর্মে। ପୁଣି କହିଲେ, ଧର୍ମେ ଗଢ଼େ ସମାଜ ଜାତି, ଧର୍ମ ନାଇଁ ତ ତୁମି ନାଇଁ, ନାଇଁ ଯଦି ମାଧ୍ୟାକର୍ଷଣ ଚନ୍ଦ୍ର ସୂର୍ଯ୍ୟ ଗ୍ରହଇ ନାହିଁ। ମାଧ୍ୟାକର୍ଷଣ ଶକ୍ତି ଚନ୍ଦ୍ର ସୂର୍ଯ୍ୟ ଗ୍ରହମାନଙ୍କୁ ଧରି ରଖିଛି, ତା ନଥିଲେ ଇଏ ସବୁ କିଛି ନଥାନ୍ତା। ସେଇଭଳି ଧର୍ମ ନଥିଲେ ଦେଶ, ସମାଜ ଓ ଜାତି ତଥା ଆମେ ବି ତିଷ୍ଠି ରହିପାରିନଥାନ୍ତେ। ଧର୍ମ ହେଲା ଆମ୍ଭମାନଙ୍କର ଆଚରଣ, ବାକ୍ୟ ଓ କର୍ମ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଶ୍ରୀମଦ୍ ଭାଗବତ ଗୀତାରେ ଅଛି, ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ। ଅର୍ଥାତ୍ ନିଜ ଧର୍ମରେ ବରଂ ମୃତ୍ୟୁ ଶ୍ରେୟସ୍କର, ପରଧର୍ମ କିନ୍ତୁ ଅତି ଭୟଙ୍କର ଅଟେ। କଥାକଥିତ ଅଛି, ନିଜ ବୁଦ୍ଧିରେ ପଛେ ଘାସ କାଟିବୁ, ପର ବୁଦ୍ଧିରେ କିନ୍ତୁ କେବେ ଘୋଡ଼ା ଚଢ଼ିବୁନି। ଏହାର ଅର୍ଥ ଓ ତାତ୍ପର୍ଯ୍ୟ ଆଜିକାଲି ବିଭିନ୍ନ ଭାବେ କରାଯାଉଛି। ମୌଳିକ ହିନ୍ଦୁ ମତଲବୀମାନେ ଯୁକ୍ତି ବାଢ଼ନ୍ତି ଯେ ସ୍ୱଧର୍ମ ଭାବେ ଆମର ହିନ୍ଦୁ ଧର୍ମ ଏହା ଶ୍ରେୟସ୍କର ଅଟେ, ଆଉ ଅନ୍ୟ କୌଣସି ଧର୍ମ ମତ ଗ୍ରହଣ କରିବା ଭୟଙ୍କର ଅଟେ ଆମ ପାଇଁ। ଚୋର ଡକାୟତମାନେ ଏଠି ଯୁକ୍ତି ବାଢ଼ନ୍ତି ଯେ ଆମର ସ୍ୱଧର୍ମ ହେଲା ଚୋରି ଡକାୟତି କରିବା, ଆଉ ତାହା ଛାଡ଼ି ଅନ୍ୟ ଯେତେ ଭଲ କାମ କଲେ ବି ତାହା ଅତି ଭୟଙ୍କର ହେବ, ଏପରି ଗୀତାରେ କୁହାଯାଇଛି। ଏହିପରି ଯୁକ୍ତି ବାଢ଼ନ୍ତି। ଏହିପରି ଭାବରେ ପ୍ରତ୍ୟେକ ନିଜ ନିଜର ଭଳି ଏହାର ଅପବ୍ୟାଖ୍ୟା କରି ତଦନୁସାରେ ଯୁକ୍ତି ବାଢ଼ିଥାନ୍ତି। ପ୍ରକୃତରେ ଏହା କ'ଣ? ଏହା ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଏପରି କହିଥିଲେ କି? ପୁରୁଷୋତ୍ତମଙ୍କ ଭାବାଦର୍ଶରେ ଏହାର ବ୍ୟାଖ୍ୟା ସମ୍ପୂର୍ଣ୍ଣ ଭିନ୍ନ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀମୁଖରୁ ନିଃସୃତ ଯାହା ହୋଇଛି, ତାହା ଆଜିର ଭିଡ଼ିଓରେ ଆମେ ଭଲ ଭାବରେ ବୁଝିପାରିବା। ଧୃତିମୁଖର ଚଳନ ନେଇ କୃତି ହେବା ହିଁ ଧର୍ମ କରିବା, ସ୍ୱାର୍ଥ ଲୋଲୁପ ଅଳସତା ନୁହେଁଟି କିନ୍ତୁ ଧର୍ମ ଧରିବା। ବିଧାତାଙ୍କ ପ୍ରୀତିଦୋତନୀ ଉଲ୍ଲଳ ବିଧାୟନା ହିଁ ହେଉଛି ବିଧି, ତା ବିହିତ ଭାବେ ଧାରଣ କରିଥାଏ ତୁମର ଶ୍ରୀମଣ୍ଡିତ ବ୍ୟକ୍ତିତ୍ୱକୁ ନିଷ୍ଠା ନିପୁଣ ଉର୍ଜନା ଆନୁଗତ୍ୟ ଓ କୃତି ସମ୍ବେଗ ନେଇ। ତେଣୁ ପ୍ରତ୍ୟେକ ସ୍ୱଧର୍ମରେ ଅର୍ଥାତ୍ ସତ୍ତାରକ୍ଷଣୀ ଧର୍ମରେ ବିଧିରେ ନିଷ୍ଠା ନିପୁଣ କୃତି ସମ୍ବେଗ ନେଇ ନିବିଷ୍ଟ ରହିବା ମାନେ ହିଁ ହେଉଛି ଶ୍ରେୟଙ୍କୁ ପୂଜା କରିବା, ଶ୍ରେୟ ଲାଭ କରିବା, ଶ୍ରେୟରେ ଶ୍ରୀମଣ୍ଡିତ ହୋଇ ଉଠିବା। ଏଣୁ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ। ଏଠାରେ ଧର୍ମ ମାନେ ହିନ୍ଦୁ, ଇସଲାମ ଇତ୍ୟାଦି ନୁହେଁ। ସ୍ୱଧର୍ମ ମାନେ ନିଜର ବ୍ୟକ୍ତିଗତ ଧର୍ମ, ନିଜର ବଞ୍ଚିବା, ବଢ଼ିବା ଆଉ ଅନ୍ୟକୁ ତାର ଯୋଗ୍ୟ କରାଇବା, ଏହା ହେଉଛି ଧର୍ମ। ନିଜର ବ୍ୟକ୍ତି ବୈଶିଷ୍ଟ୍ୟ ଅନୁଯାୟୀ ସତ୍ତା ସଂରକ୍ଷଣୀ କର୍ମବୋଧ ହିଁ ହେଉଛି ଧର୍ମ। ବିଧିମାନେ ବିଶେଷ ଭାବରେ ଧାରଣ କରିଛି ଯା ଆମର ପ୍ରତି ପ୍ରତ୍ୟେକଙ୍କର ବୈଶିଷ୍ଟ୍ୟ ଅନୁଯାୟୀ ସତ୍ତା ସଂରକ୍ଷଣୀ କର୍ତ୍ତବ୍ୟବୋଧ ହିଁ ହେଉଛି ବିଧି ଦ୍ୱାରା ଗୃହୀତ ହୋଇଥାଏ। ଏହି ଧର୍ମକୁ ସ୍ୱଧର୍ମ କୁହାଯାଏ। ଏହା ଯତ୍ ପରନାସ୍ତି ଆଚରଣ କରି ଚାଲିବା ହିଁ ଶ୍ରେୟସ୍କର ଅଟେ। ଏଥିରେ ମୃତ୍ୟୁ ଆସିଲେ ବି କିନ୍ତୁ କ୍ଷତି ନାହିଁ, କାରଣ ଏହା ଆମକୁ ଜୀବନ ବୃଦ୍ଧିର ପଥରେ ଉତ୍ତରୋତ୍ତର ଭାବେ ଆଗେଇ ନେଇଥାଏ। ଏତତ୍ ଭିନ୍ନ ନିଜର ବୈଶିଷ୍ଟ୍ୟକୁ ଉଲ୍ଲଂଘନ କରି ଅନ୍ୟ ବୈଶିଷ୍ଟ୍ୟାନୁମୋଦିତ କାର୍ଯ୍ୟ କରିବା କଦାପି ଗ୍ରହଣୀୟ ନୁହେଁ। ଅନ୍ୟର ବୈଶିଷ୍ଟ୍ୟ ଅନୁଯାୟୀ ସତ୍ତା ସଂରକ୍ଷଣୀ କର୍ମ ହିଁ ମୋ ପାଇଁ ପରଧର୍ମ। ଅନ୍ୟର ସେଇ ପରଧର୍ମକୁ ଯଦି ମୁଁ ନିଜ ଧର୍ମ ବା ସ୍ୱଧର୍ମ ବୋଲି ଗ୍ରହଣ କରି ତଦନୁ ଅନୁଯାୟୀ ଆଚାର ଆଚରଣ କରେ, ତେବେ ତାର ଫଳ ଭୟାବହ ହେବ ହିଁ ହେବ, ଆଉ ଅତି ଭୟଙ୍କର ହିଁ ହେବ। ଏଠାରେ ବିଧିର କଥା କୁହାଯାଇଛି ଏଇଥିପାଇଁ, ଯେଉଁ କର୍ମ ବିଧି ଦ୍ୱାରା ସ୍ୱୀକୃତ ନୁହେଁ, ତାହା କାହାର ସ୍ୱଧର୍ମ ହୋଇପାରେ ନା। ସୁତରାଂ ବିଧି ସମର୍ଥିତ ନିଜର ସୁବୈଶିଷ୍ଟ୍ୟକୁ ଭିତ୍ତିରେ କର୍ମ ସମ୍ପାଦନ କରିବା, ଏହା ହିଁ ହେଉଛି ପ୍ରକୃତ ସ୍ୱଧର୍ମ ଆଚରଣ କରିବା ଅଟେ। ଏଥିରେ ଆର୍ଥିକ ବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆମେ ଆଶାନୁରୂପ ସଫଳ ନ ହେଲେ ବି ତାହା ଆମର ଆତ୍ମିକ ଗତିପଥକୁ ଗନ୍ତବ୍ୟ ପଥରେ ପରିଚାଳିତ କରିଥାଏ। ଏଣୁ ଏହା ଶ୍ରେୟସ୍କର। ସେହି ମର୍ମରେ ପରଧର୍ମ ଯେତେ ଆକର୍ଷଣୀୟ ହେଲେ ବି, ଯେତେ ଲୋଭନୀୟ ହେଉନା କାହିଁକି, ତା କଦାପି ଆଚରଣୀୟ ନୁହେଁ। ତାହା ଆମର ତଥା ସମାଜର ଅଶେଷ କ୍ଷତି ସାଧନ କରିବ। ଏଣୁ କୁହାଯାଇଛି ଯେ ଭୟାବହ ଅର୍ଥାତ୍ ଭୟକୁ ଆବାହନ କରିବ। ଏପରି ଏକ ବାସ୍ତବ ଯୁକ୍ତିଯୁକ୍ତ ଓ ବିଜ୍ଞାନ ସମ୍ମତ ବ୍ୟାଖ୍ୟା କରାଯାଇଛି ଶ୍ରୀ ପୁରୁଷୋତ୍ତମଙ୍କ ଭାବାଦର୍ଶରେ। ଏତଦ୍ ଭିନ୍ନ ଅନ୍ୟ କୌଣସି ପ୍ରକାର ବ୍ୟାଖ୍ୟା ବା ତାତ୍ପର୍ଯ୍ୟ ଅନୁଶୀଳନରେ ସମାଜର ଅସଙ୍ଗତି ବା ବିଶୃଙ୍ଖଳା ସୃଷ୍ଟି କରିବ ହିଁ କରିବ। ସେପରି ଅପବ୍ୟାଖ୍ୟା ଓ କଦର୍ଥୀ ତାତ୍ପର୍ଯ୍ୟ ଅନୁଶୀଳନ ସମସ୍ତଙ୍କ ପାଇଁ କି ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ତାହା ସହଜରେ ଅନୁଭବ କରିହେବ। ଧର୍ମର ପ୍ରକୃତ ଉତ୍ପତ୍ତି ହେଉଛି ଧୃ ଧାତୁରୁ ଧର୍ମର ଉତ୍ପତ୍ତି। ଧୃ ଧାରଣେ ଅର୍ଥାତ୍ ସାରା ବିଶ୍ୱକୁ ଯେଉଁ ବିଧିର ବିଧାନ ଧାରଣ, ପାଳନ ଓ ପୋଷଣ କରି ରଖିଅଛି, ତାହା ହିଁ ହେଉଛି ଧର୍ମ। ପବିତ୍ର ସତ୍ୟାନୁସରଣ ଗ୍ରନ୍ଥରେ ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଲେଖିଛନ୍ତି, ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି, ତାହା ହିଁ ହେଉଛି ଧର୍ମ, ଆଉ ସେ ହିଁ ପରମ ପୁରୁଷ। ଧର୍ମ କେବେ ହେଲେ ବହୁ ହୁଏ ନା। ଧର୍ମ ଏକ, ଆଉ ତାର କୌଣସି ପ୍ରକାର ଭେଦ ନାହିଁ। ମତ ବହୁତ ହୋଇପାରେ, ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, ତାହା ବୋଲି ଧର୍ମ ବହୁତ ହୋଇପାରେ ନାହିଁ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି କଥା ମୋ ମତରେ ଭୁଲ। ବରଂ ସେ ସବୁଗୁଡ଼ିକ ମତ। କୌଣସି ମତ ସହିତ କୌଣସି ମତର ପ୍ରକୃତ ପକ୍ଷରେ କୌଣସି ବିରୋଧ ନାହିଁ। ଭାବର ବିଭିନ୍ନତା, ପ୍ରକାରଭେଦ ଗୋଟିଏକୁ ନାନା ପ୍ରକାରରେ ଏକ ରୂପେ ଅନୁଭବ କରାଯାଇପାରେ। ସବୁ ମତ ହିଁ ସାଧନା ବିସ୍ତାର ପାଇଁ, ଜନମଙ୍ଗଳ ପାଇଁ। ସବୁ ମତ ହିଁ ସାଧନା ବିସ୍ତାର ପାଇଁ। ତେବେ ତାହା ନାନା ପ୍ରକାରରେ ହୋଇପାରେ। ଆଉ ଯେତିକି ବିସ୍ତାର ହେଲେ ଯାହା ହୁଏ, ତାହା ହିଁ ଆମର ଅନୁଭୂତି, ତାହା ହିଁ ଆମର ଜ୍ଞାନ। ତେଣୁ ଧର୍ମ ଅନୁଭୂତିର ଉପରେ। ସେଇ ପରମ ପୁରୁଷ ବା ସଦ୍ଗୁରୁ ହିଁ ହେଉଛନ୍ତି ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ। ଧର୍ମର ଗ୍ଲାନି ଘଟିଲେ ସାଧାରଣ ମାନବ ବୃତ୍ତି ପ୍ରବୃତ୍ତିଙ୍କ କବଳରେ କବଳିତ ହୋଇ ଅଧର୍ମକୁ ଧର୍ମ ବୋଲି ଜ୍ଞାନ କରି ବାଟହରା ହୋଇ ଅବାଟରେ ଗତି କଲେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଭାରାକ୍ରାନ୍ତ ହୃଦୟର ଅଶାନ୍ତ ଚିତ୍ତରେ ଶାନ୍ତିର ରାସ୍ତା ଖୋଜି ବୁଲନ୍ତି। ସେତେବେଳେ ସେହି ପରମ ପୁରୁଷ ଧରାବତରଣ କରି ନିଜର ଚଳଣି ମାଧ୍ୟମରେ ସୁପଥ ବା ଶାନ୍ତିର ପଥ ପ୍ରଦର୍ଶନ କରିଥାନ୍ତି। ଏଣୁ ସାଧୁ ସାବଧାନ। ତେଣୁ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଅତ୍ୟନ୍ତ ଶିକ୍ଷଣୀୟ ବିଷୟବସ୍ତୁଟି ଆଲୋଚନା କରିଲେ। ମୋର ଆଶା ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଆପଣ ହୃଦୟକୁ ଛୁଇଁଥିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟି ନେଇ ଆସିବୁ। ଜୟଗୁରୁ।